ଆରେ ବୁଆ, କ୍ୟା ଦୁନିଆ ହେ, ବଦନାମ କରବା ଲାଗି ଲାଗି ରହେସନ୍। ଯିଏ ରିଏଲ୍ ସଂଗ୍ରାମ କରସି, ଯିଏ ମାଟି ଲାଗି ଜୀବନ ଦେବା ଲାଗି ନିଜ ଜାନ୍କେ ବାଜି ରଖିକିରି ଜେଲ୍ ଯାଏସି, ସେ ପିଲାକେ ବଦନାମ କରବାର୍ ନାଇଁ ଛାଡ଼ସନ୍। ମୁଇଁ ଯୋଗମାୟା ପ୍ରଧାନକେ କହିବାର୍ ଚାହୁଁଛେଁ, ପହଲା କଥା ମୋର୍ ଗୁଟେ କଥା, ମୁଇଁ କେଭେ ନିବେଶ ପାଣିଗ୍ରାହୀକେ କହିଲି କି ତୁମେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲ ଆଉ ଗୋଟେ ବେପାର କର, କୋଶଲକେ ନେଇକରି ବେପାର କର ଆଉ ତୁମେ ଆଡ଼ଭର୍ଟାଇଜ୍ କର ଆଉ ପଇସା କମ, ଇ ୱାର୍ଡ଼ ମୁଇଁ କେଭେ କହିଲି ଯେ ସେ ଯୋଗମାୟା ନାନୀ କହୁଛି ସେ ଯେ
ଏଇଟା ବିଷ୍ଣୁ ଦାସ।
ଏଇ ପ୍ରକାର ମୁଇଁ ତୋତେ ଇହାଦେ ବି କହିବାର ମାନେ କାଣା ଏଇଟା ଲେଖିଛୁ ବୋଲିକରି ପଦେ ହେଲେ କହ ନା କହ। ଦେଖ, ତାପନେ ସେ ଜିନିଷ ଯଦି ବନ୍ଦ ନା କରବା ବେଲେ କି ମୁଇଁ ବାଧ୍ୟ ହେମି। ତାପନେ ଯେନ୍ କହିଛେ ମୋର୍ ସମିଆକେ ଆମେ ଡାକିଛୁ କହିକରି କହେବାର୍ ଲାଗି, ଇନୁ କୋଶଲ ଲାଗି ପଇସା କମାବୁ, ବହୁତ ଇନୁ ଏଇଟା ହେବା ବୋଲିକରି ଆମେ ଗୋଟେ ୱେବ୍ ଚ୍ୟାନେଲଟେ କ୍ରିଏଟ୍ କର୍ମା ବୋଲିକରି ଆମେ ମାନେ ସବୁ ଯୋଜନା କରିଛୁଁ ଆଉ ଏଇଟା କରିଛୁଁ ବୋଲି ଯେନ୍ କଥା ମାନେ ମତେ କହିଛେ, ମୁଇଁ ଯଦି ହେ ରେକର୍ଡିଂ ଛାଡ଼ି ନେମି ବୋଲେ ତ
ଯେ ନାନୀ କହବା ବି ମତେ ପାପ ଲାଗଲାନ। ଯାହାକେ ନାନୀ କହବ ସେ ନାନୀ ଲାୟକରେ ରହିଲେ ସିନେ। ଆରେ ତୁଇ ନାନୀ ଲାୟକରେ ନୁହେଁ, ତୁଇ ଗୋଟେ ହଉଛୁ ପୂର୍ବ ଓଡ଼ିଶାର ଗୋଟେ ଫିକଲା ରୁଟି ଖିଆଅ। ତୋର ତ ନିଜର ଦମ ନାଇଁନ, ଲୋକକୁ ବିରୋଧ କରବୁ, ସବକୁ ସବେ ଖରାପ ହେଇଯାସନ୍, ତୁଇ ଗୋଟେ ଭଲ୍ ମନୁଷଟେ। ଆଉ ଓ ଆଗୋ କେନୁ ଆସ ଗୋ ମା ତୁମେ? ଇଟା ବି ଜାନିଥା, ଗୋଟେ ନାରୀ ବି ଥିଲା, ତାର ନାକ ବି କଟା ଯାଇଥିଲା। ରାମାୟଣରେ ବି ଅଛେ, ନାରୀକେ ଆମେ ଯେତେ ସମ୍ମାନ ଦେସୁଁ ଅସମ୍ମାନ କରବା ବି ଟାଇମ୍ ଲାଗେ, ବଟ୍ ସେ ନାରୀ ଲାୟକରେ ରହିବାର କଥା ଓ ଲାୟକରେ ରହିବାର କଥା। ତୁଇ କେନ୍ ଲାୟକରେ ରହୁଛୁ, ତୁଇ ନିଜେ ଭାବି ପକା। ଆଉ ମୁଇଁ କେଭେ କହିଲି କି ନିବେଶ ପାଣିଗ୍ରାହୀ ତୁମେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲ, ତୁମେ ଗୋଟେ ବେପାର କର, ତୁମେ ଗୋଟେ ପ୍ରଚାର କର, ଇଟା ବୋଲେ ଖୋଲ ବୋଇଲି। ନିବେଶ ଦାକେ ମୁଇଁ ଇଟା କହିଥିଲି, ସତ୍ କଥା ହେ। ନିବେଶ ଦା, ତୁମେ ନ୍ୟୁଜ୍ ଚ୍ୟାନେଲ୍ ଖୋଲୁଛ, ବଢ଼ିଆ ଜିନିଷଟା ଖୋଲ ଦାଦା, ନ୍ୟୁଜ୍ ବହୁତ ବଢ଼ିଆ ହେବା। ତାର୍ ସାଙ୍ଗେ ସାଙ୍ଗେ ଇ ଅଞ୍ଚଳରେ ଯେନ୍ ଆମର୍ ଲୋକର୍ ଯେନ୍ କଥା ଲୁକି ଯାଉଛେ, ଆମର୍ ଲୋକର୍ ହକ୍ର କଥା ଯେନ୍ଟା ଆମର୍ ବଡ଼ ବଡ଼ ନ୍ୟୁଜ୍ ବାଲେ ଦେଖାବାର୍ ନାଇଁ, ତେବେ ସେ ମାଧ୍ୟମରେ ଦେଖେଇ ପାରବ, ଇଟା ମୁଇଁ କହିଥିଲି। ବଟ୍ ଯୋଗମାୟା କହୁଛେ କି ମୁଇଁ ନିବେଶ କହିଥିଲି ତୁଇ ଗୋଟେ ମିଡ଼ିଆ ଖୋଲ, କୋଶଲକେ ନେଇକରି ବେପାର କର ଆଉ ଗୋଟେ ପ୍ରଚାର କର, ଦୁଇ ପଇସା କମାବୁ। ହଁ ହୋ, ବଦନାମ କରବା ତ ବହୁତ ବଢ଼ିଆ ଜିନିଷ ଜାଣିଛ। ତୋର ମୁହଁକେ ଲାଜ ଲାଗବାର କଥା ବୋ। କେତେ ଟଙ୍କା ଖାଇଛୁ ପୂର୍ବ ଓଡ଼ିଶା ନୁ ବୋ କୁଲିଆ? ଯେତେ ବିଜେଡ଼ି ଦଲାଲ ମାନଙ୍କ ସାଙ୍ଗେ ମିଶିକରି ତୁଇ ବିଜେଡ଼ି ଦଲାଲ କରୁଛୁ, ତ ବିଜେପିକେ ବିରୋଧ କରବୋ କି ଆମକେ କାଣା ବିରୋଧ କରୁଛୁ? ରମଣୀ ଦନ୍ତା ତୋର ପହଲା ବିରୋଧୀ ଥିଲା। ରମଣୀ ଦନ୍ତା ସାଙ୍ଗେ ତୁଇ ଯାହା କଲୁ କଲୁ, ତାର ସାଙ୍ଗେ ସାଙ୍ଗେ ତୁଇ ସବୁ ଲୋକ ଲାଗୁଛୁ, ସବେ ଖରାପ, ତୁଇ ଗୋଟେ ସତୀ ସାବିତ୍ରୀ ବହୁତ ବଢ଼ିଆ ମନୁଷ୍ୟ। ପହଲା ତୋତେ ଗୋଟେ କଥା କହିବା ଚାହୁଁଛେ, ତୁଇ ଯେନ୍ ଅର୍ପଣକେ କହୁଛୁ କି ମୁଇଁ ରେକର୍ଡ଼ିଂ ଅଛେ, ବିଷ୍ଣୁ ଦାସ ମୋର୍ ବାରେ ପୋଷ୍ଟ କରୁଛେ, ଏନ୍ତା ସେନ୍ତା, ମୁଇଁ କିଛି ନାଇଁ କହବା, ଠିକ୍ ଅଛି, ତୁଇ ଛାଡ଼, ରେକର୍ଡ଼ିଂ ରଖିଛୁ, ଛାଡ଼ବୁ। 24 ଘଣ୍ଟା ତୋତେ ଟାଇମ୍ ଦଉଛେ, 24 ଘଣ୍ଟା ବୋଧେ ତୁଇ ନାଇଁ ଛାଡ଼ଲୁ ତ ତୁଇ ଗୋଟେ ମାର୍ ଛୁଆ ନାଇଁ ଥିବୁ, ଗୋଟେ ଦୟାନିଧିର ଛୁଆ ଥିବୁ। ଆର୍ ତୁଇ ଏତ୍କି ସତୀ ସାବିତ୍ରୀ ଆଉ ଲୋକ ଦେଖେଇ ହେଉଛୁ ମୁଇଁ ଇଟା କଲି ସେଟା କଲି। ଆବେ ତୁଇ କିଛି ନୁହେଁ, ତୁଇ କେତେ ଆନ୍ଦୋଳନ କରିଛୁ ବେ? ତୋର କାଣା ଅଛି ଏଇ ଅଞ୍ଚଳ ଲାଗି ଅବଦାନ? ତୁଇ କେତେ ଆନ୍ଦୋଳନ ହକ୍ ଲାଗି ଲଢ଼ାଇ କରୁଛୁ? ଖାଲି ଫେସବୁକ୍ରେ ଭୁକଲେ ନାଇଁ ହୁଏ ରେ ବାବୁ। ଶୁନ୍, ହଲ୍ ଜିନିଷ ଯେ କାମ କରସି କି ନି, ସପୋର୍ଟ କରି ପରେ ଗୁଡ଼ ଘିଚବାର ବନ୍ଦ କର। ଆର୍ ନିବେଶ ପାଣିଗ୍ରାହୀ କଥା କହୁଛେ, ମୁଇଁ ନିବେଶ ପାଣିଗ୍ରାହୀ ସପୋର୍ଟ କରସି, ମୁଇଁ କରସି। ତୁଇ କିଏ ଆଉ କହେନେ ବାଲା? ମୋର୍ ପର୍ସନାଲ୍ ମ୍ୟାଟର୍, ମୋର୍ ଲାଇଫ୍, ମୋର୍ ଜିନ୍ଦଗି, ମୋର୍ ଭାବନା। ମୁଇଁ ମୋର୍ ମାଟି ଲାଗି ଲଢ଼ଲି, ମୁଇଁ ମୋର୍ ମାଟି ଲାଗି ମରଲି, ମୁଇଁ ଯାହାନା ବି କଲି। ତୁଇ କେବେ ସାଥ ଦେଇଛୁ କାଏଁ? ଜେଲ୍ ଗଲି ତୁଇ ଆଇଥିଲୁ କେ ମୋତେ ମୁକଲାବାର୍ ଲାଗି କି ମୋର୍ ଲାଗି ଲଢ଼ବାର୍ ଲାଗି ଆଇଥିଲୁ? ନିବେଶ ପାଣିଗ୍ରାହୀ ଜେଲ୍ ଗଲା, ତୁଇ ରଡ଼ି ଯାଇଥିଲୁ କାଏଁ? ତୁଇ କିଏ ଆଉ ଖାଲି କୁକୁର ବାଗି ଯେନ୍ ଭୁକୁଛୁ, ଲୋକକୁ ଯେନ୍ ବଦନାମ କରୁଛୁ, ତୋର ଏଇ ଧନ୍ଦା ବନ୍ଦ କର। ଗୋଟେ ମାର୍ ଛୁଆ ଆଉ ତୁଇ ଗୋଟେ ବାପର ଛୁଆ ଆଉ 24 ଘଣ୍ଟା ବୋଧେ ସେ ରେକର୍ଡ଼ିଂ ଛାଡ଼ବୁ ଯେ ମୁଇଁ କହିଥିଲି ତୁଇ ବେପାର କର ବୋଲି, ଆର୍ ତୁଇ ନାଇଁ ଛାଡ଼ଲୁ, ତାରପରେ ମନ ତୁଇ ଖରାପ କେହି ନାଇଁ ହବ। ଏଇଟା ବୁଝିଯା, ଏଇଟା ମୋର୍ ଲାଷ୍ଟ ମୋର୍ ଫାଷ୍ଟ। ମୁଇଁ ଏତ୍କି ଦିନ କିଛି ନାଇଁ କହୁଥାଇ, ବଟ୍ ମୋର୍ ସଂଗ୍ରାମ କେ ତୁଇ ମୋର୍ ଉଙ୍ଗଲି ଦେଖେଇଛୁ ବୋଲେ, ମୋର୍ ମା ମାଟିକେ ତୁଇ ଉଙ୍ଗଲି ଦେଖେଇଛୁ ବୋଲେ, ତୋର ମିତା ଟଣେଇ ମାକୁ ବି ଛାଡ଼େ ନାଇଁ। ଏଇଟା ୟାଦ କରିଥିବୁ ରେ ଭୁଖେନ୍ ଚୋଠେନ୍, ଜାନିଥିବୁ ତୁଇ ପୂର୍ବ ଓଡ଼ିଶା ଚାଟୁଛୁ, ହେଥିଲାଗି ତୁଇ ଭୁକୁଛୁ। ଜୟ ମା ସମଲେଇ, ଜୟ କୋଶଲ।